ନମସ୍କାର, ତୁଳସୀ ଚନ୍ଦନ ହୋଟେଲ ବ୍ଲଗ ଚ୍ୟାନେଲକେ ଆପଣମାନଙ୍କୁ ସ୍ୱାଗତ। ଆଶା କରେ ମହାପ୍ରଭୁଙ୍କ ଦୟାରୁ ଆପଣମାନେ ବହୁତ ଭଲରେ ଥିବେ। ତ ଭିଡ଼ିଓକେ ଦେଖବାର ଆଗରୁ ଲାଇକ୍ କରିବେ, ଯେ ଯେ ନୂଆ ଅଛନ୍ ସବସ୍କ୍ରାଇବ୍ କରିବେ, ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗେ ସେୟାର କରବାର୍କେ ବିଲକୁଲ ନାଇଁ ଭୁଲବେ। ଆଉ ଆଜିକା ବୁଧବାର ହେଇଗଲାନ ଏଟା। ତ ଦେଖୁନ୍, ଏଟା ବର୍ଷା ଆମର 2-3 ଦିନ ହେଲାନ ପୁରା ଲାଗି ରହିଛେ। ଆଉ ଆମେ ମିସ୍ତ୍ରୀ ସାଙ୍ଗେ ଏଠାନେ ବସିଛୁଁ। ଦେଖୁନ୍ ଏଟା, ଆଉ ସବୁଆଡ଼େ ପୁରା ବର୍ଷା ହଉଛେ ଜୋରସେ, ଛାଡ଼ୁଛେ ବର୍ଷୁଛେ, ଛାଡ଼ୁଛେ ବର୍ଷୁଛେ। ତ ଏଖେନ୍ 10 ବାଜିଗଲାନ ଆଉ ବସିକିରି ଆମେ ବର୍ଷା ଏନ୍ଜୟ କରୁଛୁଁ। ଆଉ ଆପଣମାନେ ବି ଦେଖୁନ୍ କେନ୍ତା ବର୍ଷା ହଉଛେ। ଦେଖୁନ୍, ଏଟା ସବୁଆଡ଼େ ପୁରା ବର୍ଷା ହଉଛେ, କପଡ଼ା ଲତା ବି ଶୁଖବାର୍ ନି। ଏଖେନ୍ ଟିକେ କମିଛେ, ନହେଲେ ବହୁତ ଜୋରସେ ପୁରା ବର୍ଷା ହଉଥିଲା। ଆମର୍ ମିସ୍ତ୍ରୀ ଆଡ଼େ ଗାଧି ବୁଡ଼ି କରି ପୁରା ରେଡ଼ି ହେଇକରି ବସି ଯାଇଛନ୍।
ଗୁଡ୍ ମର୍ଣ୍ଣିଂ ଆଜ୍ଞା। ବର୍ଷାର ଉପଭୋଗ କରୁଛୁ। କହାବତ ବି ଅଛେ, झिलमिल सितारों का आंगन होगा, रिमझिम बरसता सावन होगा। ଏ ସାବନର ବର୍ଷାର ମଜା ନଉଛୁ ଟିକେ। ଆଜ ତ କାମ ବନ୍ଦ ଅଛି ଥିଲା, ରେଷ୍ଟ ଡେ ହିସାବରେ ବର୍ଷାର ଏନ୍ଜୟ ନଉଛୁ। ଆପଣମାନେ ବି ଏନ୍ଜୟ ନଉନ୍ ବର୍ଷାର।
ବର୍ଷା ଥିକି କାଁ କର୍ମା, ଜଲ୍ଦି ରାନ୍ଧିକିରି ବି ଲାଭ ନାଇଁ ନା, କାହିଁକି ଗରମ ଗରମ ଖାଇକେ ଭଲ୍ ଲାଗ୍ସି। ହେଥିର୍ଲାଗି ବୋଲିକିରି ମୁଇଁ ରନ୍ଧାବଢ଼ା ନାଇଁ କରେ। ଆଉ ଏଖେନ୍ ଗଧାବୁଡ଼ା କରିକିରି ଫେର୍ ରନ୍ଧାବଢ଼ା କରିହେବା। ତ ଏଇନା ବର୍ଷାଟା ଟିକେ ଭଲ୍ ଲାଗ୍ସି ଦେଖବାର୍ ଲାଗି, ଆଉ ଘର୍ ଭିତରେ କେତେ ହେଲେ ବସିଥିବ। ଆଉ ଆମେ ଏଠାନେ ବାହାରେ ବସିକିରି ଏଇଟା ବର୍ଷା ଦେଖୁଛୁଁ, ହେଥିର୍ଲାଗି ଦୁହେଁ ଜଣ ଦେଖୁନ୍। ଆଉ ଛୁଆମାନେ ନିନ, ଗୋଟେ ତାର୍ ଝିଅ ଘରେ ଅଛି ଆଉ ଗୋଟେ ଯାଇଛେ ସ୍କୁଲକେ। ଆଉ 2-3 ଦିନ ବାଦ ଯାତ୍ରା ଅଛି, ତ ଯାତ୍ରା ତିଆରି ଥିବି ଲାଗିଯିମା। ଆଉ ଏଇ ବର୍ଷା ପାଣି ଟିକେ କିଛି କରିକି ତ ଭଲ୍ ନାଇଁ ଲାଗେ। ସବୁ ଦି ମାନେ ପୁରା ଉଦା, ପାଞ୍ଚଟା ମାରିକିରି ବି ଉଦା ହେଇଯାଇସି ଘର ଦ୍ୱାର। ହେଲେ ହେଥିର୍ଲାଗି ଆମେ ଏଠାନେ ବସିଛୁଁ। ଦେଖୁନ୍, ଏଟା ବର୍ଷା ତ ଆଉ ନାଇଁ ଛାଡ଼ବାର୍। ଆପଣମାନଙ୍କର ଆଡ଼େ କେନ୍ତା? ଆଦେ ଚନ୍ଦନ ଆମର ଭିଜି ଭୁଜା କରି ପଲେଇ ଆସିଲା। ଷ୍ଟାର୍ଟ ନାଇଁ କରି ପୁରା ଭିଜିଗଲା।
ହେ ତ ଅଟକା ଭିଜିଲା।
ମୁଇଁ ତ କହୁଛେଁ।
ହେ ଚଲଉଥିଲା କିନି।
ଛୁଆଟା ଭିଜି ଯାଇଥିବା ଗା। ତୁଳସୀ ବି ଫୋନ୍ କରିଥିଲା ହେଟା ନିଜେ ମା କହିକିରି। ହଁ, ତ ଡ୍ରେସ୍ ପଟା ପଠେଇ ଦେଇଛେ ବୋଲେ ଭିଜିଗଲା କି ହେ କୁର୍ତ୍ତା ପ୍ୟାଣ୍ଟ ବି?
କୁର୍ତ୍ତା ପ୍ୟାଣ୍ଟ ନି ଭିଜି, କୁର୍ତ୍ତା ପ୍ୟାଣ୍ଟ କେ ଇଏ ତେ ଡିଗି ଦି ଭରିଦେଲୁ।
ଓ।
ବହି ପତ୍ର ସବୁ ବେଗ ହେ ଡିଗି ନା ଭରଲୁ। ଆଉ ମୋର ତ ଏଇଟା ଭିଜତେଲ ଗଲା, ଆଉ ଏତ୍କି ଖାଲି ନି ଭିଜି।
ହଁ।
ଆଉ ହେଟା ପୁରା ଛୋଲ ଛୋଲ, ହେ ତାର ବହି ପତ୍ର ସବୁ
ହଁ। ମୁଇଁ ଭାବୁଥାନ ଗୋ ଅଧା ବର୍ଷା ବୋଲି ବର୍ଷା, ଛୁଆଗୁଡ଼ା ମୋର ଭିଜିଗଲେ ପଲେଇ ଆସିଲେ ଯେତେ। ଦେଖିପାରୁଥିବ ତ ପଲେଇ ଆଇଲା। ତୋର ବାପା ଫେର କାହିଁ ପଲାଲେ ବୋ? ବର୍ଷା ହଉଥିଲେ ବି ହେ ଜରି ନି ଧରି ସେ ମୋବାଇଲଟା ଧରିଛନ୍, ନି ଭିଜେ। ଦେଖି ପାରୁଥିବେ ଏଟା ବର୍ଷା କେନ୍ତା ଉହାକେ ଉହା ଆସୁଛେ ଖାଲି, ଏଟା ଆଉ କମବାର୍ ନାଇଁ। ସଫା ଦିଶୁଛେ, ଫେର୍ ବର୍ଷା କରୁଛେ। ତାର ମୁଇଁ ଏଇନା ଉଲଚା ପାନି ଆସୁଛେ, ଖେଲେଇ ଦେଇଛେ ଏଇନା। ପୋଖରୀ ନା ବି ମାନି ମୁଞ୍ଜା ହେଇଯାଇସି। ଆଉ ଏଇଟା ଆମର କାଲିର କପଡ଼ା ଲତା ଶୁଖୁଛେ। ଆମେ ପୁରା ଏ କୁଆଁର ବଗାନେ ଅଛୁଁ ବେଲେ ପୁରା ବହୁତ ଅସୁବିଧା ହେଇଯାଉଛେ ଆମକେ ଯିବାର ଆସବାର୍ କେ, ଆଉ ନାଇଁ ହେବାର୍। ସେ 3 ଦିନ ଲଗାତାର ବର୍ଷା ହେଲେ ସେ ଛୁଆଟା ପଢ଼ି ଟିକେ ଆଜ ଗଲା ଯେ ଆଦେ ଅଧା ବାଟେ ବର୍ଷା ଥି ଭିଜିଗଲା। ହେଲେ କାଣା ହେଲେ ସେ ପଢ଼ବା, ଭିଜି କରି କାଁ ରହେବା? ଆଉ ସେନେ ପଲେଇ ଆସ୍ଲା। ଦୁଇ ଭାଇ ବହେନ ପଲେଇ ଆଇଲେ, ସେ ଭାଞ୍ଜି ବି ପଲେଇ ଆସିଲେ, ଚନ୍ଦନ ବି ପଲେଇ ଆସିଲା। ଆଉ ଫେର୍ ଭାଗଲେ ତାର୍ ଝିଅ ଘର୍। ଆଉ ଆମର୍ ଘର୍ ବି ଇହାଁ ତିହାଁ ଟିକେ ଟିକେ ସେ ଆଜବେଷ୍ଟରନୁ ପାଏନ୍ ପଡୁଛେ, ଗଲୁଛେ। ମୁଇଁ ବି ରନ୍ଧା ବଢ଼ା କରିହେବା। ବର୍ଷା ହଉଛେ ତ କାଣା କରବ ଆଉ? କିଛି ନାଇଁ କନା, ରୁଟି ଟିକେ ବନେଇଦେଲି, ନାସ୍ତା ପତର ହେଇଯାଇସିନ। ଏଖେନ୍ ଗାଧି ବୁଡ଼ି ସାରିଲେ ଯାଇକିରି ଫେର୍ ଯେନ୍ଟା ରନ୍ଧା ବଢ଼ା କରିହେବା।
ତ ଠିକ୍ ଅଛି, ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ଯେନ୍ଟା କରୁଛେ ଦେଖାବି। ଘରେ ଦୁଆରେ କେନ୍ତା ପାଏନ୍ ପଡୁଛି, ଏଟା ସଫା ପାଏନ୍ ପୁରା। ତ ଏଖେନ୍ ଏଟା 2 ବାଜିଗଲାନ ଆଉ ଆମେ ଖାଇ ପିଇ ସାରିଦେଲୁ ଏଖେନ୍। ତ ଅନ୍ଧାର ଅନ୍ଧାର ଥିଲା ଆଉ ମୋବାଇଲଟା ଚାର୍ଜ ବସେଇଥିଲି ବେଲେ ହେଥିଲାଗି ମୁଇଁ ଆଉ କିଛି ଭିଡ଼ିଓ ନି କରି। ତ ଆମେ ତ ଖାଇ ପିଇ ସାରିଦେଲୁ, ମିସ୍ତ୍ରୀ ଆଉ ମୁଇଁ, ଆଉ ଛୁଆମାନେ ତ ସେନେ ଅଛନ୍, ନିହା ଆସନ୍, ବେଲବୁଡ଼ା ଆସବେ। ତ ଏଟା ପାନି ଟିକେ ଟିକେ ପକାଲା, କପଡ଼ା ଲତା ରଖି ଶୁଖେଇଛେଁ ବେଲେ ମୁଇଁ ଏଇଟା ବାହାରକେ ଆସିଛେଁ। ଆଉ ଘାକେ ଖରା କରିଦଉଛେ, ଘାକେ ବର୍ଷା କରିଦଉଛେ। ତ ମୁଇଁ ଏଇଟା କପଡ଼ା ଶୁଖେଇଥିଲି, ଟିକେ ମାତ୍ରା ଶୁଖିଥିଲାନ, ଫେର୍ ରଖିଦେଲି, ଫେର୍ ବର୍ଷା ହେଲା, ଫେର୍ ଖରା ଦେଲା ବେଲେ ଶୁଖେଇଛେଁ ଏଇଟା। ତ ଦେଖୁନ୍, ଏଇଟା ବର୍ଷା କେନ୍ତା ଘାକେ ପରକେ ଆସୁଛେ, ଫେର୍ ଖରା ଦଉଛେ, ହଇରାଣ କରିଦେଲାନ ପୁରା। ଦେଖୁନ୍, ଏଇଟା କେନ୍ତା ପାଗଟା ପଛା ପଛା କରିଛେ। ଆଉ ମୁଇଁ ଚାପକେ ଚାପ ଏଇଟା କପଡ଼ା ଲତା ଶୁଖଉଛେଁ ଆଉ ଫେର୍ ରଖୁଛେଁ। ଆଉ ଦେଖୁନ୍, ଏଇଟା ପାଏନ୍ ଆମର ଜମି ଯିସି ନା, ଟିକେ ଟିକେ ପାଏନ୍ ବି ପକଉଛେ ଦେଖୁନ୍। ଆମର୍ ମାଖନ୍ ଲହ ବି ଏଇଟା କେଡ଼େଟା ହେଇଗଲାନ। ଏଟା ଗୁଆଁର ସେମି ଜଗେଇଛୁଁ। ଟିକେ ଟିକେ ଗାଏ ଖାଇଦେଲା ଗୋଟେ ଗୋଟେ। ଏଇ ଫୁଲ୍ ଗଛ ଦେଖୁନ୍, ଏଟା ସକାଲେ ବଢ଼ିଆ ଦିଶୁଥିଲା, କଢ଼ କଢ଼ ହେଇଥିଲା ବେଲେ ଜଗେଇଦେଲେ ମାସେ ନି ଯିବାର ଫୁଲ୍ ଫୁଟି ଯାଉଛେ ପୁରା। ମିସ୍ତ୍ରୀ ବି ଖାଇସାରିଲେ, କେନ୍ତି ପଲାଲେ। ଏଟା ଆମର୍ ବାଟର ଅବସ୍ଥା କେନ୍ତା ହେଇଛେ ପୁରା। ପାଏନ୍ ବର୍ଷା ହେଲେ ଆଉ କାହିଁ ବାହାରିକେ ମନ୍ ନି ଲାଗେ। ବାଦଲ ବାଦଲ, ଖରା ଖରା। ଠିକ୍ ଅଛି, ଭିଡ଼ିଓକେ ଏଟା ଏଣ୍ଡ କର୍ମା। ଆଉ ବେଶୀ କିଛି ହେନ୍ତା ଦେଖାବାନି ନ, ଦୁକାନ ପତ୍ର ଖୋଲିଲେ କାମ ଯେ ସବୁ କାମ ବୁତା ଆମେ କର୍ମୁ। ଆଉ ନାହେଲେ ଖାଲି ରାନ୍ଧବାର୍ ଖାଇବାର୍ ଛଡ଼ା ଆଉ କିଛି କାମ ନୁହେଁ। ତ ଏଇଟା ଟିକେ ଖାଲି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିଥିଲି ଭିଡ଼ିଓଟା, ବର୍ଷା କେନ୍ତା 3 ଦିନ ଧରିକିରି ଲଗାତାର ହେଇଛେ।